ସାଙ୍ଗମାନେ, କାହିଁକିନା ମୁଁ ତିରୁପୁର ବସ୍ ଷ୍ଟାଣ୍ଡରେ ମୁଁ ଯେଉଁ କାମରେ କାମ କରୁଥିଲି ସେ କାମରେ ଛାଡ଼ିଦେଲି, ବର୍ତ୍ତମାନ ଅଲଗା କାମରେ ଯାଉଛି। ଆଉ ମୋ ସାଙ୍ଗ ଏଇନା ଆସିବାର ଥିଲା, ଆସିନି। ମୁଁ ବର୍ତ୍ତମାନ ତିରୁପୁରରୁ ଅବିନାଶ ଯିବି। ଅବିନାଶରେ ବସ୍ ଷ୍ଟାଣ୍ଡରେ ଓହ୍ଲେଇବି, ମୋ ସାଙ୍ଗ ପାଖକୁ ଫୋନ୍ କରିବି, ମୋ ସାଙ୍ଗ ହିଁ ଆସିବ ମୋତେ, ସେ ତାଙ୍କ କମ୍ପାନୀ ନେଇକି ଯିବ, ମୁଁ ସେ କାମରେ କାମ କରିବି। ଅବିନାଶ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଲି, କାହିଁକିନା ଯେଉଁ ସାଙ୍ଗ ପାଖକୁ ଫୋନ୍ କରିଥିଲି ସେ ଆସିବା ପାଇଁ, ସେ ବର୍ତ୍ତମାନ ଆସିଲେନି। ଆଉ ତାଙ୍କର ଗୋଟେ ସାଙ୍ଗକୁ ପଠେଇଛନ୍ତି, ସେ ଆସିବା ଆସିବା ହେଇଗଲାଣି 5-6 ଘଣ୍ଟା ହେଲାଣି। ବର୍ତ୍ତମାନ ସେମିତି ବସିଛି ବସ୍ ଷ୍ଟାଣ୍ଡରେ, ମୁଁ ଛିଡ଼ା ହେଇଛି ଅପେକ୍ଷାରେ, କେବେ ହେଲେ ବି ଆସୁନାହାନ୍ତି। ଆଉ ଦେଖିବା କ'ଣ କରିବା, ଆଉ ଘଣ୍ଟା ଅପେକ୍ଷା କରିବା। ଯଦି ଆସିଲେ ତାଙ୍କ ସହିତ ଯିବି, ନ ଆସିଲେ ମୁଁ ରୁମ୍ ପଳେଇବି। ଅବିନାଶରେ ବହୁତ ସମୟ ୱେଟ୍ କଲି, କାହିଁକିନା ମୋ ସାଙ୍ଗରେ ସାଙ୍ଗ ଗଲେ ବାଇକ୍ରେ ମୋତେ ନେଇ ଆସିଲେ। ଆଉ ଦେଖିନ, ଏଇଟା ହେଉଛି ସେ ଲାଇନ୍ ରୁମ୍, ଏପଟ ସାଇଡ଼୍ ବି ଲମ୍ବା ରୁମ୍ ଅଛି। ଆଉ ରୁମ୍ଠୁ କମ୍ପାନୀ 1.5 କିଲୋମିଟର ଯିବା ଆସିବା କରିବାକୁ ପଡ଼ିବ। ଆଉ ଦେଖିଲେ ଭଲ ସୁବିଧା ଅଛି। ଆଉ ଏଥିରେ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।